ରାସନ କାର୍ଡ଼ ଥିଲେ ଏବେ ହିଁ ଦେଖିନିଅନ୍ତୁ, ହୋଇପାରେ ଆପଣଙ୍କ ରାସନ କାର୍ଡ଼ ବନ୍ଦ। ତ ବନ୍ଧୁଗଣ, ଏବେ ରାସନ କାର୍ଡ଼କୁ ନେଇ ଆସିଛି କିଛି ନୂଆ ଅପଡ଼େଟ୍। କେନ୍ଦ୍ରରେ ମାଗଣା ଚାଉଳ ବଣ୍ଟନ ଯୋଜନାର ନାମ ହେଲା ପରିବର୍ତ୍ତନ। କେନ୍ଦ୍ର କ୍ୟାବିନେଟ୍ ନେଲା ବଡ଼ ନିଷ୍ପତ୍ତି। ଏମିତି ନୂଆ ନାମ କ'ଣ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା। ତ ଦର୍ଶକ ବନ୍ଧୁ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ କେନ୍ଦ୍ର ସରକାର ଯେଉଁ ମାଗଣା ଚାଉଳ ବଣ୍ଟନ କରିବେ, ସେହି ଯୋଜନାର ନାମକୁ ପରିବର୍ତ୍ତନ କରାଯାଇଅଛି। କୋଭିଡ଼ ସମୟରେ ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳ ମିଳୁଥିଲା ଏବଂ ଯେଉଁ 5 କେଜି ଲେଖାଏଁ ଚାଉଳ ବଣ୍ଟନ କରାଯାଉଥିଲା, ତେବେ ଜାନୁଆରୀ 1 ତାରିଖରେ ଏହାକୁ ବନ୍ଦ କରିଦିଆଯାଇଅଛି। ଆଉ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଚାଉଳ 1 ଟଙ୍କାରେ ମିଳୁଥିଲା, ତାହାକୁ ଏବେ ମାଗଣା କରିଦିଆଯାଉଅଛି। ଗତକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ମାଗଣା ଚାଉଳ ଯୋଜନାର ନାମକୁ ପରିବର୍ତ୍ତନ କରିଛନ୍ତି ଏବଂ ଏହାକୁ ପରିବର୍ତ୍ତନ କରାଯାଇ ଏହାର ନାମ ଗରିବ କଲ୍ୟାଣ ଅନ୍ନ ଯୋଜନା ରଖାଯାଇଛି। ଏହି ଯୋଜନାରେ ଦିଆଯାଉଥିବା ଚାଉଳର ମୂଲ୍ୟ କିଲୋ ପିଛା 32 ଟଙ୍କା 91 ପଇସା ରହିଛି। ଏଥିରୁ କେନ୍ଦ୍ର ସରକାର 29 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର 2 ଟଙ୍କା 76 ପଇସା ଦେଉଛନ୍ତି ଏବଂ ହିତାଧିକାରୀମାନେ 1 ଟଙ୍କା ଦେଉଛନ୍ତି। ହେଲେ ଏଣିକି ଏହିସବୁ କେନ୍ଦ୍ର ସରକାର ବହନ କରିବେ। ତେବେ ଏହି ଯୋଜନା ଫଳରେ ରାଜ୍ୟରେ 3 କୋଟି 24 ଲକ୍ଷ ଲୋକ ଉପକୃତ ହେବେ। ତେବେ ବନ୍ଧୁଗଣ, ଆପଣମାନଙ୍କର ରାସନ କାର୍ଡ଼ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।